ଆକାଶରେ ଉଡ଼ିବ ଡ୍ରୋନ୍। ତେବେ ଆପଣଙ୍କୁ ବି ଲାଗୁଥିବ ଯେ ଏଥିରେ କ'ଣ ନୂଆ କଥା ଅଛି? ଡ୍ରୋନ୍ର କାମ ବା ଡ୍ରୋନ୍କୁ ତ ସେଥିପାଇଁ ହିଁ ବ୍ୟବହାର କରାଯାଏ ନା, ଆକାଶରେ ଉଡ଼େ। କିନ୍ତୁ କଥା ହେଉଛି କି ଆକାଶରେ ତ ଡ୍ରୋନ୍ ଉଡ଼ିବ, କିନ୍ତୁ ମଣିଷକୁ ନେଇକି, ଅର୍ଥାତ୍ ମଣିଷ ଏ ଡ୍ରୋନ୍ରେ ବସିକି ଉଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଭାରତରେ କେମିତି ଏହାର ପ୍ରସ୍ତୁତି ଚାଲିଥିଲା ଯେ କେମିତି ମଣିଷକୁ ନେଇକି ଡ୍ରୋନ୍ ଉଡ଼ିପାରିବ ଏବଂ ଖାସ୍ କରିକି ସେନା ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ବରଦାନ ସାବ୍ୟସ୍ତ ହେବ, ଗୋଟେ ଫଳପ୍ରଦ ହେବ। ତ ପୂର୍ବରୁ ଆମେ ଦେଖିଛୁ ଯେ ଡ୍ରୋନ୍ ସାହାଯ୍ୟରେ ଆମେ ଅନେକ ଗୁପ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆଣିପାରୁ, ଶତ୍ରୁ ଉପରେ ମଧ୍ୟ ନଜର ରଖିପାରୁ। ତମାମ ଜିନିଷ ରହିଛି ଡ୍ରୋନ୍ ଦ୍ୱାରା ବହୁତ କିଛି, ମାନେ ଖାସ୍ କରିକି ଏଇଥିପାଇଁ ଆମେ କହୁଛୁ ଯେ ସେନା ପାଇଁ ଡ୍ରୋନ୍ କେତେ କାମରେ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଡ୍ରୋନ୍ରେ ମଣିଷ ବସିକି ଉଡ଼ିବ, ତ ଏହା ଗୋଟେ ଆହୁରି ମାନେ ଭଲ କଥା ଏବଂ ଗୋଟେ ଖୁସିର କଥା ଯେ ଯେଉଁଭଳି ପ୍ରୟାସ କରାଯାଉଛି। ଏଇ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଏହା ହେଉଛି ଯେ କେମିତି ମଣିଷ ଡ୍ରୋନ୍ ଉଡ଼ାଣ ଭରିବ ଏବଂ ତାର କେମିତି ସେଟା କାମ କରୁଛି, ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ତାଙ୍କୁ ମଧ୍ୟ ଯାହାକି ଚିତ୍ର ଦେଖିବାକୁ ବା ସେ ମଧ୍ୟ ଦେଖୁଛନ୍ତି ଯେ ମଣିଷ କେମିତି ଏଇ ଡ୍ରୋନ୍ରେ ବସିକି ଉଡ଼ିପାରିବ, ତ ମଣିଷକୁ ନେଇ ଏଇ ଡ୍ରୋନ୍ଟି ଉଡ଼ିବ। ତ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଏବଂ ଏଥିସହିତ ମୋଦି ମଧ୍ୟ ରହିଛନ୍ତି। ତ ଉଭୟ ଯାହା ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଏଇ ଡ୍ରୋନ୍ର ଡେମୋ ଦେଖାଯାଉଛି ଯେ ଏଇ ଯେଉଁ ଡ୍ରୋନ୍ଟି କେମିତି ମଣିଷକୁ ଧରିକି ଉଡ଼ିବ। ତେବେ ପୁନେର ଏକ ଇଞ୍ଜିନିୟରିଂ କମ୍ପାନୀ ତିଆରି କରିଛି ଏମିତି ଏକ ଡ୍ରୋନ୍, ଯାହାକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ଉଡ଼ିପାରିବ, ଆଉ ତା ବି ପାସେଞ୍ଜରକୁ ନେଇକି। ଏହା ଭାରତର ପ୍ରଥମ ଡ୍ରୋନ୍ ହେବ ଯାହାକି ପାସେଞ୍ଜରକୁ ନେଇ ଉଡ଼ିପାରିବ। ପୂର୍ବରୁ ଏ ଡ୍ରୋନ୍ର ଟ୍ରାଏଲ୍ ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ କରାଯାଇଥିଲା। ଆଉ ଭାରତରେ ଡ୍ରୋନ୍ ପାସେଞ୍ଜର ଏହା ସଫଳତାର ଆଉ ଗୋଟିଏ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏହାଦ୍ୱାରା ଆଗାମୀ ସମୟରେ ଗୋଟେ ସବୁଠୁ ବଡ଼ ପରିବର୍ତ୍ତନ ଆଣିପାର ଏଇ ଡ୍ରୋନ୍, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହେଉଛି ଦେଶର ପ୍ରଥମ automatic artificial intelligent electric craft। ଚାଳକ ବିହୀନ ହୋଇଥିବା ବେଳେ ଏହାକୁ ମାନୁଆଲି ଅପରେଟ୍ କରାଯାଉଛି। ଆଉ ପ୍ରାୟ 500 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଯାଇପାରୁଥିବା ଏହି ପାସେଞ୍ଜର ଡ୍ରୋନ୍ ମେଡିକାଲ ଏମର୍ଜେନ୍ସି ପାଇଁ ତିଆରି କରାଯାଇଛି, ଯାହାର ଓଜନ 290 କିଲୋ ରହିଛି। ତିନିରୁ ଚାରିଟି ପଙ୍ଖା ଖରାପ ହୋଇଗଲେ ବି ଡ୍ରୋନ୍ଟି ଉଡ଼ିପାରିବ। ଡ୍ରୋନ୍ରେ ଚାରିଟି ଅଟୋ ପାଇଲଟ ରହିଛି। ଗୋଟିଏ ଖରାପ ହେଲେ ଆଉ ଗୋଟିଏ ଇଞ୍ଜିନ୍ ୟାକୁ ଉଡ଼େଇବାରେ ସାହାଯ୍ୟ କରିବ। ଏଥିରେ ଲାଗିଥିବା ବ୍ୟାଟେରୀ ଡାଉନ୍ ହେଲେ ବି ଉଡ଼ିବାରେ ସମସ୍ୟା ନାହିଁ। ଆଗକୁ এই ଡ୍ରୋନ୍ ନେଇ ବିଭିନ୍ନ ଦେଶରେ ରିସର୍ଚ୍ଚ ସହିତ ମଧ୍ୟ ଯାହା ଟେକ୍ନୋଲୋଜି ଉନ୍ନତ ମାନର ବି କରାଯାଉଛି। କିନ୍ତୁ ଯେମିତି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ତଥ୍ୟ ଯେ ଏଇ ଡ୍ରୋନ୍ରେ ମଣିଷ ଉଡ଼ିବ, କିନ୍ତୁ ଗୋଟିଏ କଥା ରହିଛି, ଚାରୋଟି ପଙ୍ଖା ଏଥିରେ ରହିଛି। ମେଡିକାଲ ଏମର୍ଜେନ୍ସିରେ ଏହାକୁ ବ୍ୟବହାର କରାଯିବ ଏବଂ ଏଇ ଯେଉଁ ଡ୍ରୋନ୍ରେ ଯେତେବେଳେ ମଣିଷ ବସିକି ଉଡ଼ିବ, ସେତେବେଳେ ଯାହା ଯଦି ବାଇଚାନ୍ସ ଗୋଟେ ଇଞ୍ଜିନ୍ ଖରାପ ରହିଗଲା ବା ଯଦି ପଙ୍ଖା ଗୁଡ଼ିକ ବୁଲିଗଲା, ତ ଏଇଟାର ଏମିତି ଗୋଟେ ସିଷ୍ଟମ ରହିଛି ଯାହାକି ଏ ଡ୍ରୋନ୍କୁ ନିୟନ୍ତ୍ରଣ କରିବ, କଣ୍ଟ୍ରୋଲ କରିବ। ତ ମୋଟାମୋଟି ଭାବରେ ଯେତେବେଳେ ଡ୍ରୋନ୍କୁ ପ୍ରଥମେ କେବଳ ଡ୍ରୋନ୍ ହିଁ ଆକାଶରେ ଦେଖିବାକୁ ମିଳୁଥିଲା, କିନ୍ତୁ ମଣିଷକୁ ନେଇକି ଏ ଡ୍ରୋନ୍ ଉଡ଼ିବ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଛୋଟିଆ ଡ୍ରୋନ୍ଟି ରହିଛି, ଗୋଟେ ଚପର ବା ହେଲିକପ୍ଟରର ଛୋଟ ମିନି ଭର୍ସନ କହିପାରିବା, ସେଇଭଳି ଦେଖିବାକୁ ମିଳୁଛି। ଏବଂ ପୁନେର ଗୋଟେ ଇଞ୍ଜିନିୟରିଂ କମ୍ପାନୀ ୟାକୁ ତିଆରି କରିଛି ଏ ଡ୍ରୋନ୍କୁ। ମଣିଷ ଏଥିରେ ବସିକି ଉଡ଼ିବ। ତ ତାକୁ ଦେଖିକି ଲାଗୁଛି ଯେ କିଭଳି ଭାବରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ କେତେ ଗୁଡ଼ିଏ ପଙ୍ଖା ରହିଛି, ଯଦି କିଛି ବି ଗୋଟେ ଯୋଡ଼େ ପଙ୍ଖା ଯଦି ବି ବନ୍ଦ ହେଇଯାଉଛି, ବାକି ପଙ୍ଖା ଗୁଡ଼ିକ ୟାକୁ ଉଡ଼ିବାରେ ସାହାଯ୍ୟ କରିବ। ମାନୁଆଲି ଏଇଟା ଅପରେଟ୍ ହେବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ତ ମଣିଷ ମଧ୍ୟ ଏ ଡ୍ରୋନ୍ରେ ଉଡ଼ିପାରିବ। ତେବେ କଥା ହେଉଛି କି ଏଇଟା ମେଡ଼ିକାଲ ଏମର୍ଜେନ୍ସି ପାଇଁ ବ୍ୟବହାର କରାଯିବ। ଏହା ବାଦ ସେନା ପାଇଁ ଏହା ବରଦାନ ହେବ ବୋଲି ମଧ୍ୟ ପୂର୍ବରୁ ଯେମିତିକି ଚର୍ଚ୍ଚା ହେଉଥିଲା। ଯେତେବେଳେ ଏଇ ମଣିଷକୁ ନେଇ ଡ୍ରୋନ୍ ଉଡ଼ିବ, ଯେତେବେଳେ ତାର ପ୍ରସ୍ତୁତି ଚାଲିଥିଲା, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ବି ପ୍ରକାଶ ପାଇଥିଲା ଏବଂ ବିଶେଷ କରିକି ପ୍ରତିରକ୍ଷା କ୍ଷେତ୍ର ପାଇଁ ଏହା ଗୋଟେ ବରଦାନ ସାବ୍ୟସ୍ତ ହୋଇପାରେ। ଏବଂ ଭାରତ ଯେହେତୁ ଏହାକୁ ତିଆରି କରିଛି, ତ ଆଗାମୀ ଦିନରେ ଅନ୍ୟାନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଯେଉଁ ଟେକ୍ନୋଲୋଜିକୁ ନେଇକି ଆହୁରି ପରୀକ୍ଷା ନିରୀକ୍ଷା ରହିବ। ତେବେ ଭାରତ ଅନେକ ସମୟରେ ବିଭିନ୍ନ ଦେଶରୁ ମଧ୍ୟ ଡ୍ରୋନ୍ ଆଣିଥାଏ, କିନ୍ତୁ ଏହା ହେଉଛି ମଣିଷକୁ ନେଇ ଉଡ଼ୁଥିବା ଡ୍ରୋନ୍। ତ ବର୍ତ୍ତମାନ ଏଇ ଯେଉଁ ଡ୍ରୋନ୍ ରହିଛି, ତାର ନିର୍ମାଣ ହେଉ ବା ବର୍ତ୍ତମାନ ତାର କାର୍ଯ୍ୟଶୈଳୀ ହେଉ, ତାକୁ ନେଇକି ଏହା ପ୍ରାଥମିକ ଭାବରେ ପ୍ରସ୍ତୁତ କରାଯାଇଛି। ତ ଆଗକୁ ଗୋଟେ ଆଶା କରାଯାଇପାରେ ଯେ ଏଇ ୟାକୁ ନେଇକି ଆହୁରି ଅନେକ ପ୍ରକାରର ଏକ୍ସପେରିମେଣ୍ଟ ବା ଆଗକୁ ଯାଇକି ଏଥିରେ ଆହୁରି ମଧ୍ୟ ପରିବର୍ତ୍ତନ ଅଣାଯାଇପାରେ, ଏଥିରେ ଆଉ କିଛି ଜିନିଷକୁ ମଧ୍ୟ ଯୋଡ଼ା ଯାଇପାରେ। ତ କହିବାକୁ ଗଲେ ମଣିଷ ଡ୍ରୋନ୍ରେ ଉଡ଼ିବ, ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା ଯାହା ଦେଖିବାକୁ ମିଳିଛି ଯେ ପ୍ରତିରକ୍ଷା ପାଇଁ ମଧ୍ୟ ଗୋଟେ ବଡ଼ ବରଦାନ ହେବ ବୋଲି ମଧ୍ୟ ଆଶା ରହିଛି। କିନ୍ତୁ ଏସବୁ ଭିତରେ ଦେଖିବାକୁ ବାକି ରହିଲା ଯେ କେମିତି ଏଇ ଡ୍ରୋନ୍ଟି କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ଯେଉଁ ଜିନିଷ ଏଥିରେ ରହିଛି ବା ଯଦି ଗୋଟିଏ ଇଞ୍ଜିନ୍ ଖରାପ ହେଲା ଆଉ ଗୋଟିଏ ଇଞ୍ଜିନ୍ ଏହା ଚାଲିବ। ତ ଦେଖିବାକୁ ବାକି ରହିଲା ମଣିଷକୁ ନେଇ ଡ୍ରୋନ୍ ଯେତେବେଳେ ଉଡ଼ିବ ତାହା କେମିତି କାର୍ଯ୍ୟକ୍ଷମ ହେବ।